टाइगर का हुक्म।
मर गया भैया, मेरी जबान टूट गई यार।
ଇଲୋ ଇଲୋ, ମୋ ପୁଅର କଣ ପାଟି ଶୁଗଲାଣି? ତାକୁ କିଏ ମାଇଲା ନା କଣ? ଯାଏ ଦେଖିକି ତାକୁ କିଏ ମାରି ପକେଇଲା ନାହିଁ କଣ?
ଏଇ ଚାଲ ପଳେଇ ଚାଲ, ବୋଉ ଡାକିଲା।
କଣ ହେଇଛି? ମୋ ପୁଅ କିଏ ମାରି ପକେଇଲା? ଇଲେ, କଣ ହେଇଛି ତୋର ବାପା? କଣ ହେଇଛି? ତୁ କାହିଁ କାନ୍ଦୁଛୁ?
ବାପିଲା ପୁଅ, ବାପିଲା ପୁଅ, ଦେବ ମତେ ମାଇଲେ।
କଣ ହେଇଛି? ଆରେ ଯୋଗଣିକା ଦଳ, ମୋ ପୁଅକୁ ମାରି ଚକେଇଟା ଖାଇବାକୁ ଦେଇଥିଲ। ତମ ଘର କୂଳ ବୁଡୁ, ତମ ବଂଶ ବୁଡୁ, ତମ ମୁହଁରେ ନିଶା ମରା ହଗୁ, ତମ ଘରେ ସାହୁ ବାଉଜ ସଉ। ଯଦି ଏତେ ମାରିବାର ତମର ଇଚ୍ଛା, ଆସୁନ ମତେ ଜୁତି ହେଇ ପଡ। ଆସ ଆସ, ମତେ ଜୁତି ହେଇ ପଡ। ମତେ ବାଡେଇବ, ମୋ ପୁଅକୁ ବି ବାଡେଇବ। ଏଇ, ତତେ କାଇଁ ବାଡେଇଲା କିରେ?
ମୁଁ ସ୍କୁଲ କାଲି ଆଉଥିଲା ବେଳେ।
ଜୟ ଜୟ ଭୋଳା ଶଙ୍କର ବୋଲନ୍ଦ କୁମାର।
ହରି ବୋଲ।
ଏମିତି ଲୀଳା ରାଗି ରହୁ ବୋଲନ୍ଦ କୁମାର।
ହରି ବୋଲ।
ବାବା ଲିଙ୍ଗରାଜାୟ ବୋଲନ୍ଦ କୁମାର।
ହରି ବୋଲ।
ବାଞ୍ଝ ମାଇକିନାର ପିଲା ହଉ ବୋଲନ୍ଦ କୁମାର।
ହରି ବୋଲ।
ଶଙ୍କର ବଙ୍କା ରାସ୍ତା ସିଧା କର, ହିମାଳୟ ପର୍ବତ ପାଣି କର, କାଶୀ ବାସୀ ସ୍ୱର୍ଗ ଉଦାସୀ ବମ୍ ବମ୍ ବୋଲେ ବୋଲନ୍ଦ କୁମାର। ହରି ବୋଲ। ଜୟ ଜୟ ବାବା ଆଖଣ୍ଡଳ ମଣି ବାବା କି
ଜୟ। ରେ ଖାଡ଼ି ଶଳା ଟୋକା ଦେଖିଲେ।
ଇରେ ହେଇ, ତୁମେ ଏଠି ବସି ଗଞ୍ଜେଇ ଟାଣୁଛ?
ଏ, ଆମ ଘରେ କିଛି କହିବୁନି।
କହିଥାଅ, ଏବେ ଯାଇ ବଡ଼ ବାପାଙ୍କୁ କହୁଛି।
କହିବୁନି ପୁରା କହିଲି।
ଆଜି ତମକୁ ନମାଡ଼ କୁହାଇଛି, ମତେ କହିବ।
ଏ ଏ ଏ ଟୋକା, ଏଇ, ହଉ ବାପା, ଯା ଯା, ତୋ କଥା ବୁଝା ହବ ହେଲା, ଯା ଯା।
ଯୋଗଣି ଖିଆ। ଓ ଚାଲେ ଚାଲ, ତୋ କଥା ବୁଝୁଛି। ଯୋଗଣି ଖିଆ, ଚାଲ।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ଆରେ କେତେ ଦିନ ବାପା ମାଙ୍କ ଗାଳି ଶୁଣିକି ରହିବା? ମତେ ଗାଳି ଶୁଣିବାକୁ ଭଲ ଲାଗୁନି। ତାହେଲେ ଯୋଉଟା କିଛି କରିବା, ଆମେ ବଡ଼ ଲୋକ ହବାର ଅଛି ଆମକୁ।
ଗୋଟେ କାମ କରିବା, ଓଡ଼ିଶା ବାହାରକୁ ପଳେଇବା।
କୋଉଠି?
କେରଳ ଯିବା।
କେରଳରେ କ'ଣ କରିବା?
ଆରେ ସେଠି ରବର କାମ କରିବା, ଦି ପଇସା ଇନକମ୍ କରିବା, କ'ଣ ଅସୁବିଧା ହେଇଯିବ ଆମର?
କେରଳ ଫେରଳ ଯାଇ ହବନି। ଜାଣିଛୁ ନା, କେରଳରେ ନଡ଼ିଆ ତେଲ ରୋଷେଇ କରନ୍ତି। ଏଇଟା ଯୋଉ ତେଲ ଲଗଉନୁ ଆମେ ବାଳରେ, ତାକୁ ଖାଇବୁ ଆମେ ଝୋଳରେ। ଆମେ ତାମିଲନାଡୁ ପଳେଇବା। ତାମିଲନାଡୁ ପଳେଇଲେ ସେଠି ମୋ ସାଙ୍ଗସାଥି ମାନେ ଅଛନ୍ତି ତାମିଲନାଡୁ, ତାଙ୍କ ସାଙ୍ଗେ ମିଶିକିରି ଭଲ କାମ, ଭଲ ଦି ପଇସା କମେଇବା।
ତାମିଲନାଡୁ ବିଷୟରେ ଜାଣିଛୁ କିଛି? ନଲେଜ ଅଛି? ଆରେ ସେ ଭାଷା ସ୍ୱୟଂ ଭଗବାନ ଜାଣିନାହାନ୍ତି। ଆପୁଡ଼େ ପଡ଼େ ଦାନ୍ତକୁ ଛଡ଼େ, କ'ଣ ସେ ଭାଷା ବୁଝିବୁ କହିଲୁ? ମୁଁ କହୁଛି ଆମେ ଯିବା ହାଇଦ୍ରାବାଦ। ସେଠି ମୋର ସାଙ୍ଗସାଥି ଅଛନ୍ତି, ହୋଟେଲ ଲାଇନ୍ କାମ, ଏସି ତଳ ରହିବା, ତକ୍ ତକ୍ ଗୋରା, ଆଉ ପଇସାକୁ ପଇସା।
ହାଇଦ୍ରାବାଦ କଥା ଜାଣିଛୁ? ସେଠି ଖାଲି ଖଟା ପାଣି, ରାଗ ପାଣି ଖାଇକି ଗାଣ୍ଡିରେ ଗୋଟେ ଅର୍ଶ ବାହାରି ପଡ଼ିବ, ସେଇଆକୁ ଆସି ଭୋଗିବୁ ଏଇଠି। ସେ କଷ୍ଟ ଆଉ କେହି ସହିବେନି, ତୁ ହିଁ ସହିବୁ।
ନାଇଁ ଭାଇ, ଆମେ ଗୋଟେ କାମ କରିବା, ଆମେ ସୁରଟ ପଳେଇବା। ସେଠି ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସେଠି ଯିବା, ଆରାମସେ ଭଲ ଦି ପଇସା କମେଇବା।
ସୁରାଟ ଗଲେ କିଛି ନାହିଁ ଯେ, ସେଠି ଓଡ଼ିଆ ଭାଇମାନେ ଅଛନ୍ତି। ଜିନିଷଟା ହେଉଛି ଆମେ ଯେତେବେଳେ ଯାଇ ପହଞ୍ଚିବା, ଭଲ କାମ କରିବା। ଆମ କାମ ଦେଖିକି ତା ମାଲିକ ଆମକୁ କ'ଣ କରିବ? ବଡ଼ ପୋଜିସନ୍ ଦେଇଦେବ। ଯେଉଁ ବଡ଼ ପଦବୀରେ ଆମ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ପେଟରେ ନାତ ହେଇଯିବ ନା ନାହିଁ? ତ ଓଡ଼ିଆ ଭାଇମାନଙ୍କ ପାଇଁ ଆମେ ଜୀବନ ଦେଇଦେବା, କିନ୍ତୁ ପେଟରେ ଲାତ ମାରିବା ନାହିଁ। ସୁରଟ କ୍ୟାନସଲ, ଅଲଗା କୁଆଡ଼େ ଗୋଟେ ଭାବ।
ଶୁଣ ଭାଇ, ଏ ନ୍ୟାସନାଲ ଓଡ଼ିଶା ଆଉ ଆମ ପାଇଁ କାମ ନୁହଁ। ଆମେ ଗୋଟେ କାମ କରିବା, ସିଧା ଇଣ୍ଟରନ୍ୟାସନାଲ ପଳେଇବା, ଦୁବାଇ ପଳେଇବା ଆମେ।
ଦୁବାଇ? ଆରେ ଦୁବାଇରେ ବୁର୍ଜ ଖଲିଫା ନା କ'ଣ ବା?
ଦୁବାଇରେ ବୁର୍ଜ ଖଲିଫା।
ମୁଁ ବୁର୍ଜ ଖଲିଫାର ଏ ଟୋପରକୁ ଧରି ଏମିତି ଗୋଟେ ଫଟୋ ଉଠେଇବି।
ଭାଇ ଭାଇ, ମୁଁ ଯେତେବେଳେ ଦୁବାଇ ଯିବିନି କି, ମୁଁ ଭାଇ ସେଇ ବୁର୍ଜ ଖଲିଫା ଆଗରେ ଗୋଟେ ରିଲ୍ସ ଟେ କରିବି ଭାଇ। Reels ଟେ ମୁଁ ଯାହା ବି ହେଲେ କରିବି।
ଏ ଭାଇ, ମୁଁ ଗଲେ ସେଠି ମିଆଁ ଖଲିଫା ଘରେ ଚାକିରି କରିବି।
ମିଆଁ ଖଲିଫା?
ଆରେ ବୁର୍ଜ ଖଲିଫା, ମିଆଁ ଖଲିଫା ତାଙ୍କର ଗୋଟାଏ ସାହି ହେଇଥିବ। ମୁଁ ତାଙ୍କ ଘରେ ଚାକିରି କରିବି।
କି ଚାକିରି କରିବୁ?
ପୋଛାପୋଛି। ଆରେ ସେ ପୋଛାପୋଛି ନୁହଁ, ତା ଘର ଦ୍ୱାର ପୋଛାପୋଛି, ଗାଡ଼ି ଫାଡ଼ି ପୋଛାପୋଛି, ଏଇସବୁ ପୋଛାପୋଛି କରିବି।
ହଁ ଯେ, ମୁଁ ତ ଗୋଟେ ଡାଉଟ୍ ହଉଛି, ଦୁବାଇରେ ତ ରସିଆନ ବୁଲୁଥିବେ। ଯଦି ଆମକୁ କିଏ ଭଲ ପାଇଗଲା, ଆମେ ତ ତାକୁ ଆଣିବା ନାହିଁ, କେବେ ବି ଆଣିବା ନାହିଁ ଘରୁ, କାହିଁକିନା ବାପା ମାକୁ ସେ ରେସ୍ପେକ୍ଟ ଦେବେନି। ଇଂଲିଶ ଫିଂଲିଶ କହିବେ, ଓ ମମି ଡାଡି, ଏସବୁ ଭଲ ଲାଗିବନି। ଆମେ ରସିଆନକୁ ମନା କରିଦେବା କି ନାଇଁ, ଆମେ ତତେ ବୋହୁ କରିପାରିବୁ ନାହିଁ। ଯଦି ହାତ ଫାତ କାଟିଦେଲେ ଆମେ କ'ଣ କରିବା? କଥା ବୁଝୁଛୁ? ସେ ରିସ୍କ ନେଇ ହେବନି ଭାଇ।
ସେରା ଛାଡ଼, ଆମେ ଓଡ଼ିଶାରେ ବିଜନେସ୍ କରିବା, ବୁଝିଗଲା? ଓଡ଼ିଶାର ଗୋଟେ ଭଲ ବିଜନେସ୍ କରିବା। ଆରେ ଏଇଠି ନା କରିବା। ଆରେ ଟାଟା ଫାଟା ଏସବୁ କ'ଣ ଛୋଟ ବିଜନେସ୍ରୁ ବଡ଼ କରିଛନ୍ତି। ଆମେ ସେମିତି ଓଡ଼ିଶାରେ ବିଜନେସ୍ କରିବା। ପ୍ରଥମ ଆମକୁ ଦେଖିବାର ଅଛି କାହା ପାଖରେ କେତେ ଟଙ୍କା ଅଛି। ହେଲା, ତୋ ପାଖରେ କେତେ ଟଙ୍କା ହବ?
ମୋ ପାଖରେ ଇଏ କାଲି ଗାଈ ବିକା ହେଲା, ପଘା ଧରା ପଇସା 200 ଟଙ୍କା ଅଛି।
ଆବେ ସେ ପଇସା କହୁନୁ, ଟୋଟାଲି ଯଦି କଲେକ୍ସନ କରୁ କେତେ ବାହାରିବ?
ନା ବା, ସମସ୍ତଙ୍କୁ ମାଗିଲେ କେହି ଦେବେ ନାହିଁ, ସେଇ 200 ଟଙ୍କା ହିଁ ହବ।
ତୋ ପାଖରେ କେତେ ହବ?
କାଲି ବାପା ଘରକୁ ଆସିଥିଲେ, ତାଙ୍କ ପକେଟରୁ 50 ଟଙ୍କାଟେ ମାରିଛି। ସମୂଳେ ମୋ ପାଖରେ ସେତିକି ଟଙ୍କା ହିଁ ଅଛି।
ତୋ ପାଖରେ 200, ଆବାର 50, 250 ଟଙ୍କା। ଗୋଟେ ହାଫ୍ଟା ହବନି ଶଳା, ବିଜନେସ୍ କରିବା ବାହାରୁଛ। ହାଫ୍ଟା କେତେ ପଡୁଛି ରେ?
340।
ଗୋଟେ କାମ କର, ଏ 100 ଟଙ୍କା ନେ, ହାଫ୍ଟା ଆଣିବୁ 340ରେ, ଆଉ 10 ଟଙ୍କାରେ ବିଡ଼ି ନେଇ ଆସିବୁ। ପିଇ ସାରିଲା ପରେ କଥାବାର୍ତ୍ତା କରିବା, କ'ଣ ପ୍ଲାନ୍ କରିବା, ହେଲା?
ମୁଁ ମଦୁଆ, ମୁଁ ମଦୁଆ।
ମୁଁ ଗୋଟେ କଥା କହିବି, ଆମେ ସିନା ପଇସା ପଛରେ ଗୋଡ଼ିବାକୁ ବାହାରୁଛେ, ପଇସା କ'ଣ ହାତର ଧୂଳି। ଆଁ? ଆରେ ଗୋଟେ ରୋଗକୁ ପଇସା ନାହିଁ। ଆଁ? କହିଲୁ, ଟାଟା ବୁଢ଼ା ମରିଗଲା, କେତେ ଟଙ୍କା ତା ପାଖରେ, କୋଟି କୋଟି ଟଙ୍କା, ବଞ୍ଚି ପାଇଲା? ବଞ୍ଚି ପାଇଲାନି। ଅମ୍ବାନୀ ପୁଅ ମୁଣ୍ଡରେ ବାଳ ନାହିଁ, ତା ପାଖରେ ପଇସା ନାହିଁ, ତା ମୁଣ୍ଡରେ ବାଳ ହେଇପାରୁଛି? ହେଇପାରୁନି। ଆରେ ସେ କଥା ଛାଡ଼େ, ମାଇକଲ ଜ୍ୟାକସନ ନା ଶୁଣିଛୁ? ମାଇକଲ ଜ୍ୟାକସନ 25ଟା ଡାକ୍ତର ରଖିଥିଲା ଖାଲି ତାକୁ ଚେକ୍ କରିବା ପାଇଁ ରାତି ଦିନ। ଆଉ
ତାଙ୍କ ଘରକୁ ରେଳ ଯାଉଥିଲା ନା କଣ?
ହଁ, କିନ୍ତୁ ସେ ବଞ୍ଚି ପାଇଲାନି। କହୁନୁ କି ପାଳ ପଇସା? ଆମେ ସିନା କୋଟିପତି ହେଇଯିବା ପଇସା ନେଇକି, କିନ୍ତୁ ବାପା ମା ଭଲ ପାଇବା, ବାପା ମା ଗାଳି କଣ ପାଇବା କି ଆଉ? କହ।
ଭାଇ, ଏଇଠି ପଛେ ସେ ଶୋଧନ୍ତୁ ମାରନ୍ତୁ, କିନ୍ତୁ ଆମେ ଗାଁରେ ପଡ଼ିକି ରହିବା।
ହଁ, ସେଇଆ କରିବା। କୁଆଡ଼େ ଯିବା ନା, ସବୁ କ୍ୟାନସଲ। କିଛି ବାଳ ବଡ଼ ଲୋକ ଦରକାର ନାହିଁ, ଆମେ ଏମିତି ଗରିବ।
ତୁ ରଜା ଘର ଝିଅ ଭାରି ଗଲା, ମୁଁ ମଲେଇ ବାଲା, ମୁଁ ମଲେଇ ବାଲା, ମଲେଇ ମୋର ଖାଇବୁ ତୁ ଯଦି ପାଖକୁ ଆସି ପାଟି କର ମେଲା, ମୁଁ ମଲେଇ ବାଲା।
ଭାଇ ଭାଇ ଭାଇ।
ଭାଇ, କି ଗୀତ ବୋଲୁଛ ମ, ନାଙ୍ଗା ଗୀତ ବୋଲୁଛ।
ଆଉ
ବାପା ଅଜା ଅମଳରୁ ଗାଉଥିଲେ, ମୁଁ ବି ଏବେ ଗାଉଛି ଆଉ।
ଆଉ ତମ ବାପା ଅଜା ବି ଏମିତି ଆଁ କରିକି ମଲେଇ ଦଉଥିଲେ?
ନାଇଁ ଆଜ୍ଞା, ମୁଁ ଆଉ ଜାଣିନି ଏତେ କଥା।
ଭାଇ, ମଲେଇ 5ଟା ଟଙ୍କା।
5ଟା ଆଜ୍ଞା।
କେତେ ଲେଖା?
ଆଜ୍ଞା, 20 ଟଙ୍କା।
ଧନ୍ୟବାଦ।
ହୋ ହୋ ହୋ, ମାଣିଆଟା।
ମାଣିଆ ରଣିଆ ପୁଅ ମାଣିଆ, ଏ ପ୍ଲସ୍ ବି ର whole square minus 2 a b, a plus b ର 2 ଏ ବି କ'ଣ ଥିଲା?
ସେଟା ମାଇନସ୍ 2 ଏ ବି ନୁହଁ, a square plus b square plus 2 a b।
ସେ ଯୋଉ ଏ ବି ହଉ, ଆମର କାମରେ ଆସୁଛି କି?
ଏ ବନ୍ଦ କର, ମତେ ମୋ ମାଣିଆ ଦିଅ, ମୁଁ ଏଠୁ ଯାଏ।
ଓ ଭାଇ, ଏ ଯୋଉ ଘର ଦେଖୁଛ?
ହଁ।
ସେ ଆମ ଘର, ସେଇଠିକି ଚାଲ, ମୁଁ ପଇସା ଦେବି।
ଓ ଶୀଘ୍ର ଶୀଘ୍ର ଭାଇ, ଟିକେ ଆଣ, ମୁଁ ଯିବି।
ତମେ ଘର ଦେଖିଲ, ଛାନିଆ କାଇଁ ହଉଛ? ଆମେ ପଳଉଛୁ କୁଆଡ଼େ? ଭାଉଜ, ତମ ପାଇଁ ଆମେ ମଲେଇ ଆଣିଛୁ, ଦେ।
ଆଜି କୋଉ ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛନ୍ତି?
ବେଳେ ବେଳେ ଭଲ ପାଇବା ଦେଖିକି ନେଇ ଆସୁଛୁ ଆଉ। ଭାଇ କାହାନ୍ତି?
ଭାଇ ଶୋଇଛନ୍ତି।
ହଉ ହଉ, ଆମେ ସେ ବାରି ବାଟେ ଟିକେ ଯାଉଛୁ, ହେଲା? ମାଙ୍କଡ଼ ଆଗରେ ବସିଛନ୍ତି ତ, ପଛ ରାସ୍ତାରେ।
ଝାଡୁଟା ପରେ ମାରି, ଆଗ ମଲେଇଟା ଖାଇଦିଏ, ମେଲ୍ଟ ହେଇଯିବ।
ଭାଇ, ଓ ଭାଇ।
କଣ ହେଲା? ଭାଇ ଶୋଇଛନ୍ତି।
ଏବେ ଆଇସ୍କ୍ରିମ୍ ଖାଉଥିଲା, ଶୋଇପଇଲା। ମଣିଷ ନା କୁମ୍ଭକର୍ଣ୍ଣ? ଆଚ୍ଛା, ତମେ ଦବ?
କଣ ଦେବି?
ସେ କଥା ମାନେ ତମେ ଯୋଉ କଥା, ସେ କଥା ମାନେ ଭାଇ ପଇସା ଦବାର ଥିଲା ତ ତମେ ଦେଇଦବ ନା।
ଏ ମା, ଭାଇ ଶୋଇଛନ୍ତି, ମୁଁ ତାଙ୍କୁ ଯଦି ଏଇନା ଉଠେଇବି ସେ ଭାରି ରାଗିବେ ମୋ ଉପରେ, ମୁଁ ପାରିବିନି।
ହଉ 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 ହଉ, ମୁଁ ଅପେକ୍ଷା କରୁଛି ଆଉ ଅଛି, ଏଠି ଠିଆ ହେଇଛି, ଭାଇ ଉଠନ୍ତୁ ଆଉ।
One hour later.
ଭାଇ।
ଭାଉଜ।
ଆରେ ଭାଇ, ତମେ ଏଯାଏ ଯାଇନ? କହିଲି ବା ଭାଇ ଶୋଇଛନ୍ତି।
ହଉ ହଉ, ମୁଁ ଅପେକ୍ଷା କରିଛି ଆଉ।
2 hours later.
ଭାଉଜ, ଭାଇ ଉଠିଲେ?
ନା ବା, ଭାଇ ଉଠଉ ନାହାନ୍ତି।
କଣ ଅଫିମ ଖାଇକି ଶୋଇଛନ୍ତି? ଏ ଉଦୁଉଦିଆ ଖରାରେ ମୋର ଗଲୁ ମରିକି ମୋ ଆଇସ୍କ୍ରିମର ପାଣି ବାହାରିଗଲା। ହଉ ଛାଡ଼, ମତେ ପଖାଳ ଫଖାଳ କଣ ଅଛି ଦିଟା ଦେଲ, ମୋ ଭୋକ ଆଉ ସମ୍ଭାଳି ହଉନି ଆଉ।
ନା ନା, ରୁହ ରୁହ, ଭାଇକୁ ଡାକେ ମୁଁ। ଏଇ ଭାଇ ବା ଖୋଜୁଥିଲେ ତମକୁ।
ଭାଇ, କଣ ହେଲା?
ଆରେ ଏ ଭାଇ ନୁହଁ, ସେ ଭାଇ।
ମୁଁ ତ ବାପା ମାର ଗୋଟେ ପୁଅ, ଆଉ କୋଉ ଭାଇ କଥା କହୁଛି?
ତମେ ଯାହାଠୁ ଆଇସ୍କ୍ରିମ ଖାଇଥିଲ।
ମାଇକିନା, ତୁ କାହାଠୁ ଆଇସ୍କ୍ରିମ୍ ଖାଇଥିଲୁ?
ଆଇସ୍କ୍ରିମ? କାହା ଆଇସ୍କ୍ରିମ? କି ଆଇସ୍କ୍ରିମ? ମୁଁ ତ ଖାଇନି।
କଣ ହେଲା, କଣ ହେଲା? ତମେ ଆଇସ୍କ୍ରିମ ଖାଇନା? ଭାଇ, ତାଙ୍କ ହାତ ଦେଖିଲ।
ମାଇକିନା, ହାତ ଦେଖା, ହାତ ଦେଖା। ଇଏ ବଜାତି ମାଇକିନା, ଇଏ ପୁଣି ହାତରେ କଣ ଲାଗିଛି?
ଓହୋ, ଏଇ ଆଇସ୍କ୍ରିମ। ମୁଁ କଣ ମନା କରିଛି ମୁଁ ଆଇସ୍କ୍ରିମ ଖାଇନି ବୋଲି? ଏ ଭାଇ କହିଲେ ସେ ଭାଇ ଆଣିକି ଆଇସ୍କ୍ରିମ ଦେଇଛନ୍ତି, କିନ୍ତୁ ସେ ଭାଇ ମତେ ଦେଇନାହାନ୍ତି, ମୁଁ ଆଣିକି ଖାଇଛି।
ହେ, ତମେ ସେ ବେକାର କଥା ବନ୍ଦ କର, ମତେ ମୋ ପଇସା ଦିଅ, ମୁଁ ଯାଏ।
ଭାଇ, କେତେ ପଇସା ହେଲା?
100 ଟଙ୍କା।
ବଜାତି ମାଇକିନା, 100 ଟଙ୍କାରେ ତୁ ଆଇସ୍କ୍ରିମ୍ ଖାଉଛୁ? ଶଳା ବର୍ବାଦ କରିଦବୁ ମତେ, ଜାଣିଲୁ?
ଚୁଗୁଣିଖିଆ ବାଳୁଙ୍ଗା ଦଳ ମତେ ଫସେଇ ଦେଲେ। ଠିକ ଅଛି, ମୁଁ ବି ଦେଖିନେବି।
ତମେ ଫୋନଟା କ'ଣ ପାଇଁ ଉଠଉନ କହିଲ?
ଜାଣିଛ ଭାଇ ଘରେ ରହୁଛନ୍ତି, କୋଉ ହିସାବରେ ମୁଁ କେମିତି ଫୋନ ଉଠେଇବି?
ଆରେ ଭାଇ ଘରେ ରହୁଛନ୍ତି ଯେ, ଆଟଲିଷ୍ଟ ତମେ ମେସେଜ ମୋତେ କରିପାରିବ।
ଯଦି ତମେ ଫୋନ ଚେକ୍ କରନ୍ତି ତାହେଲେ।
ଏଇ ତ ଖାଲି କଥା କଥା ରାଗୁଛ। ଆଉ ତମକୁ କେବେ ଫ୍ରି ଟାଇମ୍ ପାଉନ ମୋ ସହିତ ଟିକେ ମେସେଜ କି କଲ୍ରେ କଥା ହେବା ପାଇଁ?
लेकिन ये साला कर क्या रहा है यहाँ पे?
ଏଇ ଏଇ ଏଇ, ଏଠି କ'ଣ ଚାଲିଛି? ଆଁ, ତମ ଘରେ ସବୁ ଗାର୍ଡିଆନ ଅଛନ୍ତି ଟି? ମନ୍ଦିର ବେଢ଼ାରେ ତମେ ଗୋଟେ ଆସି ଏଠି ଦି ଜଣ, ଏଠି କ'ଣ ଚାଲିଛି?
ତମେ ଯାଉନ ମନ୍ଦିର ଭିତରେ ପୂଜା କରିବ, ମନ୍ଦିର ବାହାରେ ଯାଉଛି, ତମର କ'ଣ ଯାଉଛି ସେଠି?
ଇଏ କି ପିଲା ଦେଖିଲ, ଗୋଟେ ଏଡ଼େ ବଡ଼ ମନ୍ଦିରଟା, ତମେ ଦି ଜଣ ଆସି ଏଠି ନାରେ ନାରେ ଚଲେଇଛ।
କ'ଣ ହେଇଛି ନନା?
ପୁଅ, କ'ଣ କହିବି, ଇଏ ଦି ଜଣ ମୁଁ ଆଇଲା ବେଳକୁ ଏ ମନ୍ଦିର ଭିତରେ ଯାହା କରୁଥିଲେ ରେ ପୁଅ, ହରିଓମ ହରିଓମ।
ଭାଉଜ, ଆରେ ତମ ଘଇତା ଘର ଶୋଇଛି, ତମେ ଏଇଠି ଆସି ଦାରାନା ରହୁଛ?
ନାଇଁ, ସାଙ୍ଗକୁ ଦେଖା କରିବାକୁ ଆସିଥିଲି।
ସାଙ୍ଗ କଣ, ସ୍କୁଲ ସାଙ୍ଗ ନା କଲେଜ ସାଙ୍ଗ? ଯା ଏଇଠୁ।
ଏଇ ଖବରଦାର, ଯାହା କହିବ ମତେ କହିବ, ତାକୁ କିଛି କହିବ ନାହିଁ।
ଇରେ ହେଇ, ଇଏ ଆଜିକା ମେଣ୍ଢି ଶିମିଳି କଣ୍ଟା, ଇଏ ଆମକୁ ଦେଖାଅ ବନିଶ କଣ୍ଟା।
କାଇଁ ତାକୁ ମାରୁଛ? ମୁଁ ତ ତାକୁ କଥାରେ କହୁଥିଲି, ତମେ ତାକୁ ହାତ କାଇଁ ଉଠେଇ ମାରିଲ?
ଦେଖିନେବି, ଗୋଟି ଗୋଟି ସମସ୍ତଙ୍କୁ ଦେଖିନେବି।
ଆଉ ତୁ ପୁଅ ଗଲୁ ହେ, ତୁ ରହ ହେ, ରୁହ। ଘୋର କଳିକାଳ, ଘୋର କଳିକାଳ।
ନନା, ତମେ ଜମା ଜାଣିନ, ଆଜିକାଲି ଆଉ ଭଲ ପାଇବା ନାହିଁ, ଖାଲି ଠିକିରି।
ଠିକିରି?
ମାନେ ଚିଡ଼ିଆ, ନାଲିପାନ, ଗୋଲି, ଠିକିରି, ତାସ ଉପରେ ବା।
ଓ ଆଚ୍ଛା, ତାସ ଖେଳ କଥା କହୁଛ।
ହଁ।
ଆଚ୍ଛା ଆଚ୍ଛା।
ନନା।
ହଁ।
ମୁଁ ଆସୁଛି। ହଁ।
ହଉ, ତମେ ଦେଖେଇ କରେ କରେ ଯିବ।
ହଁ।
ହେଲା, ଯାଅ। ଆଚ୍ଛା, ତମେ ତ ଭଦ୍ରଲୋକି ଦେଖଉଥିଲ, ପୁଣି ଇଏ କିଏ?
ଠିକିରି।
ମୁଁ ଆଙ୍କୁ କଣ କହୁଥିଲି, ଇଏ ତ ତାଙ୍କଠାରୁ ତେହୁଁ ବାଳୁଙ୍ଗା।
କେତେ ଦିନ ଆମେ ଏମିତି ଲୁଚି ଲୁଚିକା ଭଲ ପାଇବା କହିଲ? କାଲି ମତେ ପୁଅ ଘର ଲୋକ ଦେଖିବା ପାଇଁ ଆସୁଛନ୍ତି, ମୁଁ କଣ କରିବି କହିଲ?
କରିବାରେ କ'ଣ ଅଛି? ପାଟ ଶାଢ଼ୀ ପିନ୍ଧିବ, ହୀରା ମାନ୍ତ ଭଳିଆ ଚୁଟି ପାଟେଇବ ଆଉ ସରବତ ଗ୍ଲାସ ଧରିକି ନେଇ ଦେଇଦେବ।
ତମର ସବୁବେଳେ ଫାଲତୁ କଥା। ମୁଁ କଣ କରିବି ଅବିକା? ନା ତମ ଦ୍ୱାରା ଚାକିରି ହେଲା, ନା ତମ ଦ୍ୱାରା ବିଜନେସ୍ ହେଲା, ନା ତମ ଦ୍ୱାରା କିଛି ହେଲା। ତମ ପଛରେ ପଡି ପଡି ନା ମୋର ବି ଲାଇଫଟା ବର୍ବାଦ ହେଇଗଲା।
ଦେଖ ମା, ବଡ଼ ଲୋକ ହେବା ଛୋଟ ପ୍ରୋସେସ୍ ନୁହଁ, ଲମ୍ବା ପ୍ରୋସେସ୍, ତାକୁ ଟିକେ ଟାଇମ୍ ଲାଗେ। ରାତାରାତି କିଏ କୋଟିପତି ହୁଅନ୍ତିନି।
ତାହେଲେ ମୁଁ ଏବେ କଣ କରିବି କହୁନ?
ତୁ ଟେନସନ୍ ନା, କାଲି ଆସୁଛନ୍ତି ପ୍ରସ୍ତାବ ନା?
ହଁ।
ତୋ ବାହାଘର ମୁଁ ଭାଙ୍ଗିଦେବି କାଲି, ହେଲା?
ଓହୋ, ତମେ ଯେତେ ଇଜିରେ କହିଦଉଛ ନା, ସେତେ ଇଜି ନୁହଁ। ଏଇଟା ଗୋଟେ କାଚ ନୁହେଁ ଯେ ତମେ ପକେଇଦବ, ଫାଟିଗଲା, ହେଇଗଲା, ମୋ ବାହାଘର ଭାଙ୍ଗିଗଲା। ତମେ ବୁଝିପାରୁନ କିଛି।
ମା, ତୁ ମୋ ବିଷୟରେ ଜାଣିନୁ।
କହିଲି ବାହାଘର ଭାଙ୍ଗିବା କଥା, ଭାଙ୍ଗିଦେବି।
ହଉ, ମୁଁ ଦେଖୁଛି ଯେ ତମେ କଣଟା କରିପାରୁଛ।
ଏ ପାଟିଆର, କାଲି ବାହାଘର ଭାଙ୍ଗିବା।
ଭାଇ କହିଲା ମାନେ ଭାଙ୍ଗିକି ଗୁଣ୍ଡ କରିଦବୁ। ଇୟୋ ବୟ।
କିଛି ତ କରିପାରୁନାହାନ୍ତି, ମତେ ଏତେ କଥା କହୁଛନ୍ତି।
ଚାଲ।
ଯାଉଛି।
ବସ ବସ, ଯାଉଛି। ରାତି ଅଧରେ କାହା ସାଙ୍ଗରେ ଯିବ? ମୁଁ ଛାଡ଼ିକି ଆସିବି ଘରେ, ଚାଲ। ଏକରେ ଚାକିରି ବାକିରି ନାହିଁ, ସେଟା ମାଣ୍ଡୁର ବାହାଘର କ'ଣ କରିବ? ଭାଙ୍ଗିବା ଛଡ଼ା ଆଉ କିଛି ଉପାୟ ନାହିଁ।
ଭାଙ୍ଗିଦେବା, ଆଉ କାହିଁ ବ୍ୟସ୍ତ ହଉଛୁ?
କୋଉ ମୁହଁ ନେଇକି ତା ବାପା ପାଖକୁ ଯିବି ଝିଅର ହାତ ମାଗିବାକୁ କହିଲୁ? ଚାକିରି ହେଲାନି କି ବିଜନେସ୍ ହେଲାନି। ଗୋଟେ କାମ କରିବି, ଏମିତି ବାହାଘର ପ୍ରସ୍ତାବ ତାର ଭାଙ୍ଗିବି। ଯେତେବେଳେ କେହି ବାହା ହେବେନି, ବୁଢ଼ୀ ହେଇଯିବ, ସେତିକିବେଳେ ମୁଁ ତାକୁ ବାହା ହେଇଦେବି।
ଭଲ ପାଇବା ସତରେ, ମାନେ ବୁଢୀ ହେଲା ପରେ ବି ତୁ ବାହା ହବୁ?
କ'ଣ କରିବି ଆଉ, ସେମିତି ତ ମିଳୁନାହାନ୍ତି। ଏଇ ବୁଢ଼ା, ଏଇ ବୁଢ଼ା, ହଁ, ଏଇ ବୁଢ଼ା, ଚାଲ। ଅଙ୍କଲ, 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 ନମସ୍କାର। ଟିକେ ପଦାକୁ ଆସୁନାହାନ୍ତି।
କାହିଁକି?
କଥା ଅଛି, ଇମ୍ପୋର୍ଟାଣ୍ଟ କଥା, ଟିକେ ଆସନ୍ତୁ। ଆପଣ ମିଶ୍ର ବାବୁ ଘରକୁ ଯାଉଛନ୍ତି କି ଝିଅ ଦେଖିବା ପାଇଁ?
ହଁ।
ଆପଣ ନାଁଟା?
ମୋ ନାଁ ହଉଛି ଜନି ସିଂ, ମୋ ପୁଅ ଫନି ସିଂ।
ଆଚ୍ଛା, ମତେ କାହିଁ ବିଶ୍ୱାସ ହଉନି, ଆପଣ ମଜାକ କରୁଛନ୍ତି।
ବିଶ୍ୱାସ ହଉନି? Johnny Johnny eating banana.
ଶଳା ଆମଠୁ ଡାହା ବାଳୁଙ୍ଗା ଏ ଶଳା। ଆଚ୍ଛା, ହଉ ଠିକ୍ ଅଛି। କଥା କ'ଣ କି, ଆମର ସେମିତି ଉଦ୍ଦେଶ୍ୟ ନଥିଲା କହିବାର, ଯେହେତୁ ଆପଣଙ୍କ ହିତ ହିସାବରେ କଥାବାର୍ତ୍ତା, ସେଥିପାଇଁ କହିବାକୁ ବାଧ୍ୟ ହେଉଛୁ। ସେ ଯେଉଁ ଝିଅକୁ ଆପଣ ଦେଖିବାକୁ ଯାଉଛନ୍ତି, ସେ ଝିଅର ଚରିତ୍ର ବହୁତ ଖରାପ, ପୁରା ଅଳିଆ। ଆପଣ ଜାଣିନାହାନ୍ତି, ଯେତେବେଳେ କଲେଜରେ ପଢୁଥିଲା, କଲେଜ ମାଷ୍ଟର ସାଙ୍ଗରେ ଦାରେ ନାରେ ହେଉଥିଲା।
ଦାରେ ନାରେ?
ହଁ।
ଦାରେ ନାରେ?
ହଁ।
ମୋ ପୁଅ ଯେତେବେଳେ ସ୍କୁଲରେ ପାଠ ପଢୁଥିଲା, ସେତେବେଳେ ମଧ୍ୟାହ୍ନ ଭୋଜନରେ ମାଇ ପିଲାମାନେ ଆସନ୍ତି ରୋଷେଇ କରିବାକୁ, ତା ସହିତ ନାରେ ନାରେ।
କୋଉ ଫ୍ୟାମିଲି ଦେଖା ହେଇଗଲା ରେ ଇଏ? ଓହୋ, ଆଚ୍ଛା ଠିକ୍ ଅଛି ଯେ, କିନ୍ତୁ ସେଗୁଡ଼ା କହିଦେଲୁ।
ଇଏ ମଉସା।
ହଁ।
ଆଉ ଗୋଟେ କଥା ଜାଣିଛ ନା ନାଇଁ?
କଣଟା?
ଯେତେବେଳେ ସେ କଲେଜରେ ଦାନା ରହୁଥିଲା, 2 ମାସର ଛୁଆ ଗୋଟେ ଧରିଥିଲା।
ଛୁଆ ଅଛି କି?
ହଁ।
ଆରେ କଣ କହିବି, ଆରେ ଯୋଉ ଆ ପୂର୍ବରୁ ଆମେ ଯୋଉ ଦେଖଣ ଚାହାଣ ଯାଇଥିଲୁ, ପ୍ରଥମ ଦେଖଣ ଚାହାଣ ମୋ ପୁଅ ତା ସେ ଝିଅର ନମ୍ବର ନେଇଗଲେ। ଆ 2 ଦିନ ପରେ ଡାଇରେକ୍ଟ ଓୟ, this is Singh's family, all is accepted, no problem. ପୁଅ ଆକ୍ସେପ୍ଟେଡ ନା?
ଠିକ୍ ଯେ, ଯଦି ଆପଣ ସବୁ ଆକ୍ସେପ୍ଟ କରୁଛନ୍ତି, ତାହେଲେ ଆମେ କ'ଣଟା କରିପାରିବୁ? ଗୋଟେ ଶେଷ କଥା ଥିଲା, ଭାବୁଛି କହିବୁ କି ନାହିଁ, ଥାଉ, କହିବା ନାହିଁ।
ନାଇଁ, କଣ ହେଇଛି?
ନାଇଁ, ସବୁ ତ ଗ୍ରହଣ କରିଦେଉଛନ୍ତି, କାହିଁ ଆଉ କହିବୁ?
ନା।
ପଚାରୁଛନ୍ତି କହୁଛି। କଥା କ'ଣ କି, ସେ ଝିଅକୁ ଏଡ୍ସ ହେଇଛି।
କିଛି ଅସୁବିଧା ନାହିଁ, ଆମ ସିନ୍ସ ଫ୍ୟାମିଲି ସବୁ ଆକ୍ସେପ୍ଟେଡ। ଚୁପ୍, ଆକ୍ସେପ୍ଟେଡ। ଆବେ ତାକୁ ଏଇଟା ଅଳିଆ ଆବର୍ଜନା ହେଇନି, ଝାଡୁ ମାରିଦେବି, ଫିନାଇଲ ପକେଇ ସଫା କରିଦେବି ତାକୁ। ଏଡ୍ସ ରୋଗ ହେଇଛି ତାକୁ, ରୋଗ। କାଇଁ ଏମିତି ହଉଛୁ କହିଲୁ ବାବୁ? ଭାବିଲୁ ମୁଁ ଯୋଉ ଉଲୁର ସବସ୍କ୍ରିପସନଟା ନେଇଛି, ତ କ'ଣ କରିବି ମୁଁ ଏକୁଟିଆ ବୁଢ଼ା ବୟସରେ? ତୁ ଥିଲେ ଆମେ ଯେମିତି ଟିକେ ମିଶିକି ବସିବା, ଦେଖିବା କାହାର କେତେ ଉଠିଲା, କାହାର କେତେ ପଡ଼ିଲା।
କ'ଣ ଉଠିଲା?
ଫଲୋର୍ସ, ଫ୍ୟାନ୍ ଫଲୋର୍ସ। ଛାଡ଼ ବାବୁ, ଏସବୁ ଧନ୍ଦା ଛାଡ଼। ଆମର ସେ ଆମାଜନ ପ୍ରାଇମ୍ ଉଲୁ ଫୁଲୁ ଅଛି, ଛାଡ଼। ଭଲ ତମେ ଦିଟା ମୋ ଆଖି ଖୋଲିଦେଲ। ଛାଡ଼, ଇଏ ତ ବାଳ କାମ ନୁହଁ।
ହଉ ମଉସା, ଆପଣ ଟେନସନ୍ ନିଅନ୍ତୁ ନାହିଁ, ପୁଅ ହ୍ୟାଣ୍ଡସମ୍ ଅଛି, ଭଲ ଭଲ ଝିଅ ମିଳିବ। ଏଇ ଝିଅ କ'ଣ, ଆପଣ ଯାଆନ୍ତୁ, ଘରକୁ ଯାଆନ୍ତୁ। ହଉ। ଆରେ ଥାଉ ଥାଉ ଥାଉ।
ଆରେ ବାବୁନି, ତୁ ବ୍ୟସ୍ତ ହନା, ଆମେ ଗୋଟେ ସନି ଝିଅ ଦେଖି ତୋ ପାଇଁ ବାହାଘର କରିଦବା, କେତେ ଭଲ ହବ କହିଲୁ? ଇଏ ଗୋଟେ ଝିଅ, ତମେ ଗୋଟେ କଥାଟା କରିବ। ଚାଲୁ।
ନମସ୍କାର ସମୁଦି, ତମକୁ ଅପେକ୍ଷା କରି କରି ତରକାରୀରୁ ଝୋଳ ମରିଗଲାଣି, ଏତେ ସମୟ କରୁଛନ୍ତି କଣ?
ଝୋଳ ନା ମୋ ପାକେଲା ବାଳ। ତମେ ଗୋଟେ ବୁଝିପାରୁନ, ତମେ ଗୋଟେ ଥାର୍ଡ କ୍ଲାସ ଝିଅ ସହିତ ମୁଁ ହ୍ୟାଣ୍ଡସମ୍ ପୁରା ବାହାଘର କରିବାକୁ ବସିଥିଲ।
କଣ ହେଇଛି କଣ?
କଣ ହେଇଛି ତମ ଗାଁ ଟଙ୍କା ପଚାରିଲ। ଏ ବାବୁ, ଏଠିକି ଆଇଲ, ଏଠିକି ଆଇଲ।
ଖତମ।
ଆରେ ହଁ ବା, ତମକୁ ଡାକୁଛି, ଏଠିକି ଆସ, ଏଠିକି ଆସ।
Bye bye, tata, Good bye, Gaya.
ଆଜ୍ଞା।
ଏ ବାବୁ, କହିଲୁ କଣ ହେଇଛି ତାଙ୍କ ଝିଅ ବିଷୟରେ?
ଓହୋ, କାହିଁକି, ଆମେ ତ ସେମିତି କିଛି ନାହିଁ, ଭଲ ଝିଅ, ଆମ ଗାଁ ଝିଅ।
ଭଲ ଝିଅ? ଏଇନେ କହୁଥିଲେ କଣ ସେ ପ୍ରେଗନେଣ୍ଟ ହେଇଯାଇଛି, ତା ସହିତ ଦାରେ ନାରେ ହଉଛି, ତାକୁ ଏଡ୍ସ ହେଇଯାଇଛି।
ଏ ପିଲା, ଅନେଇଛ କଣ? ଧର ତାକୁ।